ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ମୁଁ ଆଣିଛି। ଏଇଟା ମୋତେ 100 ରୁପିଜ୍ରେ ନୁହଁ।
ନା ନା।
ସୋ ଫାଇନାଲି ଆମେମାନେ ଏବେ ଘରେ। ତ କିଣାକିଣି ବହୁତ ଭଲରେ ଗଲା। ଭଲରେ ମାନେ କ'ଣ, ଭିଡ଼ ଭିଡ଼ରେ ହିଁ ଗଲା। ଆଉ ଆମେ ଖାଇବା ପିଇବା ତ ଯାହା କରିଛୁ ଆପଣମାନେ ଦେଖିଛନ୍ତି, କାହିଁକିନା ସେଇଠି ଯାତ୍ରାରେ ଧୂଳି ଫୁଳି ଉଡ଼େ। ତ ଆମେ ଦୁଇ ଜଣ ଏକ୍ସଟ୍ରିମ୍ ଲେଭେଲର ସୁତୁରି, ତ ଆମେ ଟିକେ ସେସବୁ ଜିନିଷଠୁ ଦୂରେଇକି ରହିଥିଲୁ। ଆଉ ଯାହା ଯାହା ଖାଇଥିଲୁ ସେସବୁ ଜିନିଷ ଆପଣମାନଙ୍କ ସହ ସେୟାର କରୁଛୁ। ଆଉ କ'ଣ? ଏ ମୋ ଚଷମାଟା ପିନ୍ଧିଦେଇକି ଷ୍ଟାଇଲ୍ ମାରୁଛି।
ନା, ଆଉ କଣ? ନାଇଁ, ଷ୍ଟାଇଲ୍ ନୁହଁ, ମୁଁ କହିଲି କେମିତି ଦେଖାଯାଉଛି, ପିନ୍ଧିଦେଇଛି। ମୋତେ କ'ଣ ମାନୁଛି?
କେମିତି ଦେଖାଯାଉଛି? ମୋତେ କ'ଣ ମାନୁଛି? ଆଉ ତତେ ହିଁ ମାନୁଛି। ଛାଡ଼ନ୍ତୁ, ଆକ୍ଚୁଆଲି ଆମେ ଏବେ କ'ଣ କରିବା କି କ'ଣ କରିବା, ଆମେ ଏବେ କ'ଣ କ'ଣ ଆଣିଛୁ ମେଳାରୁ ସେଟା ଆପଣମାନଙ୍କୁ ଦେଖେଇବୁ। ଆଉ ମେଳାରୁ ତ ଆମେ ଅଳ୍ପ ଜିନିଷ ହିଁ ଆଣିଛୁ, ଛୋଟ ମୋଟ କିଛି ଜିନିଷ, ତ ସେଟା ବି ଆପଣମାନଙ୍କ ସହ ସେୟାର କରିଦେବୁ।
ହୁଁ ହୁଁ।
ଚାଲ ଏବେ ଓପନ୍ କରିବା। ଏଇଠି ମୁଁ ଫାର୍ଷ୍ଟ ଥୋଇ ଦେଉଛି ମୋର ଫୋନ୍କୁ। ଆଉ so sorry, so sorry guys, slip ହେଇଗଲା। ଷ୍ଟାର୍ଟ କରିବା।
ତୁ ତ କାଢ଼ିଥାନ୍ତୁ ଆଗ ନା।
କାହିଁକି? ନୁହଁ।
ମୁଁ ଏମିତି ଓଡ଼ିଆ ମାନୁଛି, ଆଣିଛୁ ଆଉ ଖୋଲି।
କାହିଁକି? ସମସ୍ତେ ଜାଣିଛନ୍ତି ମେଳାରେ ଏମିତି ପଲିଥିନରେ ହିଁ ଦିଅନ୍ତି। ତ ଏଇଟା ମୋ ଦିଦି ଆଣିଛି ତା ପାଇଁ। ଏଇଟା ପିନ୍ଧିବ ସେ ତା ହାତରେ ପିନ୍ଧିକି ସୁନ୍ଦର ହେବ।
ମୋ ପାଇଁ ନୁହଁ, ଏମିତି ଭଲ ଲାଗିଲା ନେଇ ଆସିଛି ଆଉ।
ଭଲ ଲାଗିଲା।
ଯିଏ ପିନ୍ଧିବ ସେ ନବ ଆଉ ନହେଲେ ରହିବ।
ହଁ, ଆଉ ଆମେ ଆଣିଛୁ, ଏଇଟା ମୋ ଦିଦି ଆଣିଛି, ଏଇଟା ମୁଁ ଆଣିଛି।
ଏଇଟା ହଁ, ଏମିତି ମୋର ନଥିଲା, ନହେଲେ ଆଣିଥାନ୍ତି। ଆଉ ଅଲଗା କଲର୍ ଥିଲା, ସେଥିପାଇଁ ଆଣିଲି।
ଏଇଟା ହଁ, ବାସ୍।
ବଢ଼ିଆ ଲାଗୁଛି।
ତ ଏଇଟା ମୁଁ ଆଣିଛି, ଏଇଟା ମୋ ଦିଦି ଆଣିଛି।
ହଁ।
ଏଇଟା ଆମକୁ 30 30 ରୁପିସ୍ର ମିଳିଗଲା। ତ ଆଉ ଏଇଟା ଆମକୁ କେତେରେ ମିଳିଲା?
100।
100ରେ ମିଳିଲା। ଆଉ ଏଇଟା ମୁଁ କେତେ ଆଣିଛି ଟିଟି ଦେଖିନି।
ହଁ, ଏଇଟା ଆଣିଲା ବେଳେ ମୁଁ ଦେଖିନି।
ଏଇଟା ମୋତେ ମିଳିଗଲା 20 ରୁପିସ୍ରେ। ବେଶୀ ଖଚ ଖଚ କଲେ ଭାଙ୍ଗି ହିଁ ଯିବ ଏମିତି ଆଡ଼େ।
ଏଗୁଡ଼ା କାହାର? ଛୁଆମାନଙ୍କର।
ଆଉ ଆକୁ ଏଇ ଯେଉଁ ବ୍ଲୁ କଲର୍ ଟି ସାର୍ଟ ପିନ୍ଧି ଆସିଲା, ତାକୁ ଆମେ ଆଣିଛୁ 10 ଟଙ୍କାରେ ମେଳାରୁ। ତ
ମୁଁ 5 ଟଙ୍କାରେ ଆଣିବି ତାକୁ, ତୁ ତ 10 ଟଙ୍କାରେ ଆଣିବୁ।
କିନ୍ତୁ ୱାନ୍ ପିସ୍ ୱାନ୍ ପିସ୍ ଆପଣମାନେ ଯଦି ଚାହିଁବେ କି ନେବା ପାଇଁ କି ନେଇପାରିବେନି।
ତୁ ଶୁଣୁ, ଜିତୁନୁ ଜିତୁନୁ, ଏଇଠି ବସ ବସ, ତୁ ବସ।
ଜାଗା ନାହିଁ।
ହଁ, ତୁ ଏଇଠି ଆଡ଼ଜଷ୍ଟ କର। ତୁ ତୋ ପାଇଁ କ'ଣ ଆଣିଛୁ ଜାଣିଛୁ?
ଭଲ ଅଛି।
ଏଇଟା ଆଣିଛୁ। ହବ।
ମିଛ କଥା, ସବୁ ମୋ ପାଇଁ ମୁଁ ଆଣିଛି।
ସେଗୁଡ଼ା ମୁଁ ପିନ୍ଧିବିନି, ଝିଅ ପିଲାଙ୍କର।
ଏସବୁ ମୁଁ ଆଣିଛି। ମାନେ ଯେମିତି ଗୋଟେ ହାତରେ ଆମେ କ୍ରଞ୍ଚିସ୍ ପିନ୍ଧୁଛୁ, ତ ଏଇଟା ମୁଁ ଆଣିଛି ଗୋଟେ ଜିନ୍ସରେ।
ସେ
ମାନେ ଏଇଟା ଏମିତି କରିକି ପିନ୍ଧିବି, ଏମିତି ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଏ ଜରିଟା ଏଠି କେମିତି ପକେଇଛୁ?
ମୁଁ ତ ଡିଷ୍ଟର୍ବ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି କରିକି ପିନ୍ଧିବି।
ହୁଁ।
ଏମିତି ସବୁ କଲର୍କୁ ମିକ୍ସ କରିକି ଏମିତି ହାତରେ ପିନ୍ଧିବି, ଏମିତି ଏମିତି ଏମିତି, ବାସ୍ ଏମିତି।
ଏଇଟା ଏ କ'ଣ ପିନ୍ଧିଲେ କ'ଣ ଏଠି ସୁନାର ବ୍ରେସଲେଟ୍ ପିନ୍ଧିବା କଥା, ଏଗୁଡ଼ା ପିନ୍ଧିକି କ'ଣ ପାଗଳି?
ଯେତେବେଳେ ଜିନ୍ସ ଷ୍ଟାଇଲ୍, ମାନେ ଗୋଟେ ଫ୍ୟାସନ୍।
ଛପରି।
ଛପରି, ହଁ ଠିକ୍।
ଛପରି ନୁହଁ, ଏଇଟା ଗୋଟେ ଫ୍ୟାସନ୍।
ହଁ,
ତମେମାନେ ବୁଝିପାରିବନି ଫ୍ୟାସନ୍ ବିଷୟରେ।
ଏମିତିଆ ଫ୍ୟାସନ୍।
ଏମିତିଆ ଫ୍ୟାସନ୍। ଭାଇ ଟିକେ ଦେଖାଉନି, ଆଉ ଟିକେ କ୍ୟାମେରାକୁ ସିଫ୍ଟ କରିଦେବା। ସିଫ୍ଟ କରିଦେଲୁ, ଏବେ ଭାଇ ବି ଦେଖାଗଲା। ଏଇଟା ଫ୍ୟାସନ୍।
ଭାଇ ଇଆଡ଼େ ଚାହଁ।
ତାପରେ ଏଇଟା ମୋତେ 20 20 ରୁପିସ୍ରେ ମିଳିଗଲା ସବୁ, ତ ମୁଁ ନେଇ ପଳାଇଲି ଚାରି ପିସ୍। ସୋ ତାପରେ ଆମେ ଯିବା ନେକ୍ସଟ।
ପଡ଼ିବ, ଭାଙ୍ଗିଯିବ। ସେ ଇୟରିଂ ଦେଖା, ମୁଁ ଏଇଟା କାଢ଼ୁଛି।
ଏଗୁଡ଼ା ସବୁ ଆସିଛି ନା?
ତୁ କାଟି।
ନେକ୍ସଟ ମୁଁ ଆଣିଛି ଇୟରିଙ୍ଗସଟା। ଏଇ ଇୟରିଙ୍ଗସ୍ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି ଗାଇସ୍।
ଏଇଟା ମୋ ଚଏସ୍।
ଖୋଲିକି ଦେଖେଇ ଦେଉଛି। ଏଇଟା ମୋ ଦିଦିର ଚଏସ୍। ଏଇଟା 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 ଆଉ
ମୁଁ ଆଉ କେତେ ଜାଗାରେ କେତେ ରିଙ୍ଗ ଫିଙ୍ଗ ନେଇ ଆସେ।
ହଁ, କହନା, ଏଠି ପଛରେ ସେଇଟା ଗୋଟେ କରିବା।
କେମିତି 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 ନେଇ ଆସୁ।
କେବଳ କହିବ ମୁଁ ଚିନ୍ନାନୀକି ଦେବି, ନାନୀକି ଦେବି, ଗୁଗୁକୁ ଦେବିନି କହିବ।
ଏଇଟା ଆମକୁ 100 ରୁପିସ୍ରେ ମିଳିଗଲା, ମୋ ଦିଦିର ଚଏସ୍।
ଭିଡ଼ିଓରେ କହୁଛ ନାନୀ ଏଇଟା।
ହଁ, ହଉ ଚଳିବ।
ଭଲ ଭଲ। ଏବେ କିନ୍ତୁ ବଡ଼ ପିଲା ହେଇଗଲୁ ବୋଲି ସୁଧୁରି ଯାଇଛି। ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ମୁଁ ଆଣିଛି। ଏଇଟା ମୋତେ 100 ରୁପିସ୍ରେ ନୁହଁ, 120ରେ ମିଳିଲା।
ହୁଁ, ନା ନା ନା, 120 ନୁହଁ, 140।
ଏଇଟା ଭାଇ। 40 ବି ନୁହଁ, ଆରାଉଣ୍ଡ ମନେ ପଡ଼ୁନି ଯାହା ବି।
ହଁ, ସେମିତି। ହୁଁ।
ଏଇଟା ଭାଇନାଙ୍କ ଚଏସ୍ ଆଣ୍ଡ ଏଇଟା ମୋ ଚଏସ୍ ଗାଇସ୍। ଏଇଟା ମୋ ଚଏସ୍, ଆପଣମାନେ ଦେଖିଥିବେ। କ'ଣ କରୁଛୁ ତୁ ସେଠି? ମୁଁ ବ୍ଲଗ୍ରେ ଗୋଟେ କିଛି ନ କହିକି ସେ ମୋବାଇଲ ଧରି ଏମିତି କରୁଛି।
ହଁ, ତୁ ଦେଖା ଦେଖା, କହିବୁ କଣ ଆମେ।
ତୋ ପାଇଁ କିନ୍ତୁ କିଛି ଆଣିନି, ତୋ ପାଇଁ କିନ୍ତୁ କିଛି ଆଣିନି।
କଣ କରିବି? ମୁଁ କଣ ଯାଇଥିଲି ଆଣିବାକୁ?
ଏଇଟା ମୋ ଚଏସ୍।
ଆଉ ତାହେଲେ
ଏଇଟା 100 ରୁପିସ୍ରେ ମୋତେ ମିଳିଗଲା। ଏଇଟା ଗୋଟେ ଚୋକରଟା।
ମୋ ପାଇଁ କିଛି ଆଣିନାହିଁ, ମତେ କହୁଛି କହିବାକୁ କାହିଁକି?
ତୋ ପାଇଁ, ପୁଅ ପିଲାଙ୍କ ପାଇଁ କିଛି ଜିନିଷ ହିଁ ନଥିଲା, ସବୁ ଝିଅ ପିଲାଙ୍କ ପାଇଁ ଥିଲା। ଏଇଟା ବି ମୋ ଚଏସ୍। ଏଇଟା ମୋର ସବୁଠୁ ଫେଭରେଟ୍।
ଏଇଟା ହିଁ ମୋ ଚଏସ୍, ମୁଁ ଆଗ କହିଥିଲି ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ଆଗ ମୁଁ କହିଥିଲି।
ହଁ, ତ ହେଲା, ଆଉ ମୋର ବି ଚଏସ୍, ତୋର ବି ଚଏସ୍।
ହଁ, ଦୁଇ ଜଣଙ୍କ ଚଏସ୍, କିନ୍ତୁ ଗୋଟେ ପିସ୍ ଥିଲା ବୋଲି ସେ ଆଣିପାରିଲା ନାହିଁ।
କଳି କଜିଆ କ'ଣ କରୁଛୁ? ପଚାର।
ଭଉଣୀ ଭଉଣୀ ତ କଳି କଜିଆ କରିବେ। ଆଉ ଏଇଟା ମାମା ପାଇଁ, କାକି ପାଇଁ।
ଇଏ ତ ମାମାର କାକିର।
ଏଇଟା
ଦିଟା ସମାନ ସମାନ ଅଛି ନା?
ଆଉ ତ ମୁଁ ମାମା କାକି ବି ଆଣୁଥିଲି, ମୁଁ ମାପଟା ଜାଣିପାରିଲିନି, ଆଣିନି, କାଲି ଆଣିବା ଆଉ।
ଅଲଗା ଅଲଗା। ହଁ, ଏଇଟା ଗୋଟେ 2 2 ଅଛି, ଗୋଟେ 2 4 ଅଛି। ଆଉ ଭିତରେ କୋଉଟା 2 2 2
ମାନେ ଦୁଇ ଦୁଇ କଣ?
ମାନେ ଛୋଟ, 2 4 ବଡ଼।
2 2 ମାନେ ଛୋଟ ହାତ ମାମା ପାଇଁ ଆଉ 2 4ଟା କାକି ପାଇଁ।
ମୁଁ ଆଣୁଥିଲି, ମୁଁ ଟିକେ ଜାଣିପାରିଲି କ'ଣଟା। ରିମୁନି ବି ମୋ ପାଖରେ ନଥିଲା, ଆଣିଲେ କାଲି ଆଣି।
ହଁ, ଏଇଟା ଆମକୁ 100 100ରେ ମିଳିଗଲା। ଆଉ ଏଇଟା, ସରି, ଏଇଟା ମୁଁ ଆପଣମାନଙ୍କୁ କହିନି, ଏଇଟା ଓନ୍ଲି 30 ରୁପିସ୍ରେ ମିଳିଗଲା। ବହୁତ ସୁନ୍ଦର ହେଇଛି।
ଏଇଟା ଟିକେ ଭଲ ମାନେ ଇଏ ଲାଗୁଛି, କିନ୍ତୁ ଭଲ ଅଛି।
ଏଇଟା ବାସ୍।
ତା ଷ୍ଟୋନ୍ଟା ଦେଖାଯାଉନି।
ତମର ଚଷମା ଗୋଟେ ଲଗେଇଛ?
ହଁ, ଏଇଟା ତୋର କ'ଣ?
ମୋର।
ମୁଁ କିଣିକି ଆଣିଛି।
ମୁଁ ଚଷମା ଲଗେଇ।
ଏଇଟା ଆସିଛି ମାନେ କାହା ପାଇଁ କହିଲୁ? ତୋ ଆଈ ଟୁଥପିକ୍।
ମୋ ଆଈ ପାଇଁ। ଏଇଟା ଟୁଥପିକ୍। ମୋ ଆଈ ସବୁବେଳେ ଯୋଉ ଧୂପକାଠିର ପଛ ଧରିକି ଏମିତି ଏମିତି କରେ, ମାନେ ପଛ କାଠି ଧରିକି, ମୁଁ ସେଥିପାଇଁ ତା ପାଇଁ ଟୁଥପିକ୍।
ପାନ ଖାଇକି ଦାନ୍ତରେ ପଶିଯାଉଛି, ଧୂପକାଠି ପଛ ପଟେ।
ହଁ, ସେଥିପାଇଁ କି ମୁଁ ଏଇଟା ଆଣିଛି ତା ପାଇଁ।
ମୁଁ ଯାହା ଆଣିଛି ସେଇଟା କୁନୁ ନେଇଯାଇଛି।
ଆଉ ଏଇଟା ବି ଆଈ ପାଇଁ ଆଣିଛି। ଆଈ କହିଥିଲା ଗୋଟେ ଚାବି ରିଙ୍ଗ।
ଚାବିରେ।
ତ ସବୁ ମୁଁ ହିଁ ଆଣିଛି। ଆଉ ଦିଦି ଯାହା ଆଣିଥିଲା, ଦିଦି ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ଭାଇନା ଭାଉଜ ସବୁ ଥିଲେ ତ।
ଭାଇ ନେଇଯାଇଛି। ସବୁ ତାଙ୍କ ହାତରେ
ମୋ ଦିଦି ତାଙ୍କ ହାତରେ ପଠେଇ ଦେଇଛି। ଆଉ ଏଇଟା ମୋ ଦିଦି ଆଣିଛି, ଯୋଉଟାକି ମୋ ପାଖରେ ରହିଯାଇଛି।
ଗୋଟେ ମଶା ଧୂପ ଲଗେଇବାକୁ।
ଏଇଟା ମଶା ଧୂପ, ମଶା ଧୂପ ଷ୍ଟାଣ୍ଡ ଏଇଟା ନେଇକି ଆସିଛି। ଏଇଟା ଆମକୁ 30 ରୁପିସ୍ରେ ମିଳିଗଲା।
ଏଇଟା ତୁ କ'ଣ ପାଇଁ ଆଣିଛୁ?
ଏଇଟା ମୁଁ ଆଣିଛି ଲୁଣ ରଖିବା ପାଇଁ।
ଲୁଣ?
ମୋ ଲୁଣ।
କଳସ ବସେଇ ଆଣିଛି।
ଏଇଟା ସୁନ୍ଦର ଲାଗୁଛି। ଆକ୍ଚୁଆଲି ଲାଷ୍ଟ ଟାଇମ୍ 2 ବର୍ଷ ତଳେ ମୁଁ ଜାଗରକୁ ଆଣିଥିଲି, ଏଇ ଜାଗରକୁ ଲୁଣ କାଠୁଆ ଆଣିଥିଲି ଆମ ଘର ପାଇଁକି। ସୋ ଆଜି ବି ଆଣିଲି, ଏଇ ବର୍ଷ ବି ଆଣିଲି ଲୁଣ କାଠୁଆ। ପୁରା କଳସ ବସିଲା ଭଳିଆ ଦେଖାଯାଉଛି। ଏଇଟା ବି 30 ରୁପିସ୍ ମିଳିଗଲା।
ଏଇଟା ମତେ ଜାଣିଲୁ ଜିତନୁ ଭଲ ଲାଗିଲା, କୋଉଠି ନେଇ ଆସିଛି? ମୁଁ ପଚାରିଲି, ମତେ କହୁଛି ହେ ଥାଉ, କିଣିନା। ମୁଁ ନହେଲେ ଗୋଟେ ଆଣିଥାନ୍ତି, ପୁଣି ନେଲା ନେଇ ହଁ।
କାଲି ନେଇ ଆସିବା। ଏଇଟା ଗୋଟେ ମୁଁ ଇଡି ଷ୍ଟୋନ୍ର ଆଣିଥିଲି, ଯୋଉଟା ମୋର ଗୋଟେ ଏମିତି ନେକଲେସଟା ଅଛି, ତାକୁ ମ୍ୟାଚ୍ କରିବା ପାଇଁ ରିଙ୍ଗ ନଥିଲା ମୋ ପାଖରେ, ତ ଏଇ ରିଙ୍ଗଟା ନେଇ ପଳେଇ ଆସିଲି। ଏଇଟା ବି ମୋତେ 30 ରୁପିସ୍ର ମିଳିଗଲା। ତ ଏତିକି ଜିନିଷ। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛୁ, ଏଇଟା ଆଚାର ଆଣିଛୁ, ଆଚାର।
ଏଇଟା ଭାଉଜ ନେଲା ଆଚାର, ଇଏ ଗୋଟେ ନେଇ ଆସିଛି। ମତେ କହୁଥିଲେ ନା, ମୁଁ ଆଚାର ଖାଇନି ବାହାରୁ।
ଆଉ କୋଉଠୁ ଖାଉ ଆଚାର? କ'ଣ ତ ଘରେ ତିଆରି କରି ଖାଇବ?
ମାନେ ମୁଁ ଭଲ ଆଣେ, ରିଲାଏନ୍ସ ଫିଲାନ୍ସରୁ ଖାଏ, ଏମିତି ଖୋଲା ମୋଲା ଖାଏନି।
ବଡ଼ ଲୋକିଆ ମାନଙ୍କର ବଡ଼ ବଡ଼ କଥା। ଆମେ ଭାଇ ଗରିବ ଲୋକ, ଆମର ସବୁ ଏମିତି କଥା। ଛାଡ଼ନ୍ତୁ, ଇଗ୍ନୋର।
ଆଉ ବାଦାମଟା ଆଣିଛି।
ହଁ, ବାଦାମଟା ବି ଦେଖେଇ ଦଉଛି ଆଉ ପାଣି ବୋଟଲଟା ବି ଦେଖେଇ ଦଉଛି।
ବାଦାମ ଛଡ଼େଇଲୁ, ଚୋପା ଛଡ଼େଇଲୁ।
ବାଦାମ ଆଣିଛି ସେ ଗୋଟେ, ଆଉ ପାଣି ବୋଟଲ ବି ସେ କିଣିକି ଆଣିଛି।
ନାଇଁ, ଇଏ ନୁହଁ, ଆଉ ଦିଟା ଅଛି।
ଆଉ ଦିଟା ଅଛି, ତାକୁ ଆଣିକି ଦେଖେଇବି। ଆଉ କଣ କଣ ଦେଖେଇବି ଖାଲି କହିଦେ।
କିଣିଲି ପିଏ, ବିସ୍ଲେରୀ ପିଏ ତ ସେଥିପାଇଁ ନେଇ ଆସିଛି।
ଛାଡ଼ନ୍ତୁ, କହିଲି ପା ବଡ଼ ଲୋକିଆ ମାନଙ୍କ ବଡ଼ ବଡ଼ କଥା। ଛାଡ଼ନ୍ତୁ।
ତୁ କଣ କହିବୁ? ତୁ କଣ କହିବୁ?
ବାଦାମ ଚୋପା ଛଡ଼ା ଖାଇବା।
ହଁ, ତୋରି ପାଇଁ ତ ଆଣିଛି, ଆମେ ଖାଇବା ବୋଲି ଘରେ ନା।
ଆମେ ତ ମିଶିକି ଖାଇବା।
ମିଶିକି ଖାଇବା। ଆଉ କଣ କହ କହ ଏଇ।
ମିଶିକି ଖାଇବା।
ମୋ ନିଦ ମାରିଲାଣି।
ତ ମତେ ବି ନିଦ ମାରିଲାଣି, ମୁଁ 2-3 ଦିନ ହେଲାଣି ଶୋଇନି। ସେଥିପାଇଁ ତ ମୁଁ ଶୁଣୁ, ପରଦିନ ଶୋଇନି, କାଲି ଶୋଇନି, ଆଜି ଶୋଇନି, ଦିନରେ
ମୁଁ ଗୋଟାଏ ଘଣ୍ଟା ଶୋଇଛି।
ଦି ତିନି ଦିନ ହେଲାଣି ନ ଶୋଇକି ଜଣେ ମଣିଷ ଅସୁନ୍ଦର ଦେଖାଯିବା କଥା, ଇଏ ତ ଏତେ ସୁନ୍ଦର ଦେଖାଯାଉଛି।
ଶୋଇନି।
ଓ।
ପୁରେଇ ଦେ, ମୋ ମୁହଁରେ ପୁରେଇ ଦେ।
ପୁରେଇ ଦେ।
ମୁଁ ଚୋବେଇ ଦିଏ ତାକୁ, ଚୋବେଇ ଦିଏ।
ଇଆଡ଼େ ଆଣେ।
ତୋର ତ ଡାର୍କ ସର୍କଲ ପଡ଼ିଲାଣି ଦେଖ।
ନିଦ ମାରିଲାଣି ଜାଣିପାରୁନି।
ମୋ ପାଖେ ଏତେ ସାରା ପ୍ରଡକ୍ଟ ଅଛି, ବଟ୍ ମୋ ଭାଇ ମୋ ଭାଇ
ସେମାନେ ଦେଖୁଛି, ଏଇ ଭିଡିଓ ହଉଛି, ସେ ଦେଖୁଛି, ଦେଖେ ମାନେ ଭାବିକି ମୁଁ କେମିତି
ଛି ଭାଇ, ତୁ ଏଗୁଡ଼ା ସବୁ ଦେଖଉଛୁ? ଛି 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 ଛି, ର ର।
ସେମିତି କିଛି ନାହିଁ, ସେ ତ ସବୁ ଦେଖୁଛି ବଡି ତାର ଜିମ୍ରେ।
ମୋର
ଆବେ।
ମାମାକୁ କହୁଛି କଥା, ଏମିତି ଏମିତି ସବୁ କରି ଦେଖଉଛୁ।
କଣ ଆବେ, ଟ୍ୟାନ୍ ପଡିଛି।
ହଉ, ହଉ, ଆଉ ଗୋଟେ
ଏଇଟା ଗୋଟେ ସ୍କିନ୍ କଲର, ଏଇ ଦେଖ ଗୋଟେ ସ୍କିନ୍ କଲର।
ହଉ ଶୁଣ।
ଖରାରେ ଯାଇଥିଲି ଜିମ୍।
ଏତେ ସାରା ପ୍ରଡକ୍ଟ ଅଛି, ବଟ୍ ମୋ ଭାଇ ଗୋଟେ ବି ପ୍ରଡକ୍ଟ ୟୁଜ କରୁନି।
ଆଉ ଗୋଟେ କଥା, ଆଉ ଗୋଟେ କଥା ଜିତୁନୁ, ଗୋଟେ କଥା କହିବୁ, ସତ କଥା ରହ ମାନେ ଇଏ କର ଜିତୁନୁ, ରିମୁନ ତ ଭଉଣୀ ହେଲା, ମୁଁ ତ ପିସ୍ ଝିଅ ଭଉଣୀ, ତୁ କାହାକୁ ବେଶୀ ଭଲ ପାଉ କହ?
ସେଟା ନିଜକୁ ବେଶୀ ଭଲ ପାଏ।
ନା ନା ନା, ସତ କହିବୁ, ମିଛ କହିବୁନି।
ଦିଟା ଚଣ୍ଡୀ।
ହଁ, ତଥାପି ତୁ ଗୋଟେ ଆଁ?
ସିଏ ମତେ କହିବ, ମୁଁ ଜାଣିଛି। ମତେ କହିବ।
ତତେ କହିବ, ସେଇଥିପାଇଁ ତ ପଚାରୁଛି ସେ କାହାକୁ କହିବ।
ସେ କହିବ।
କହ।
ତମେ ଗୋଟେ ଏଇ ଯୋଉ ବୁଢୀ ସାଙ୍ଗରେ, ଦିଦିଙ୍କ ସାଙ୍ଗରେ ଇଏ କରୁଥିଲ ଏ ଭିଡିଓ ବା।
ଆଉ ଛାଡ଼, ତୁ କହ, ତୁ କାହାକୁ ବେଶୀ ଭଲ ପାଉ, ଜଲ୍ଦି କହ।
ମୁଁ ମୋ ନିଜକୁ ଭଲ ପାଉଛି।
ଆରେ ଦି ଜଣଙ୍କ ଭିତରୁ ଜଣଙ୍କ ନାଁ କହ। ତୁ ତ ନିଜକୁ ଭଲ ପାଉଛୁ ଅଲଗା କଥା, ଏବେ ଦି ଜଣଙ୍କ ଭିତରୁ ଜଣଙ୍କ ନାଁ କହ, ଫଟାଫଟ କହ।
ହଉ ହଉ, ଗୋଟେ ମିନିଟ୍।
ମୋର ଡ୍ୟୁରେସନ ବଢୁଛି, ଜଲ୍ଦି କହ।
ଭାବେ, ଭାବି।
ଜଲ୍ଦି କହ, ଜଲ୍ଦି କହ।
ହଁ, ଦିଟା ଆଙ୍ଗୁଠିରେ ଦି ଜଣଙ୍କ ନାଁ। ଯିଏ choose କରିବ- ନା, ନା, ନା।
ନାଇଁ, ସେମିତି କିଛି ନାହିଁ, ସେମିତି ନାହିଁ।
ସେମିତି କଣ? ତୁ ତ ତୋର ମନରେ ଯାହା ଥିବ କହିବୁ, କହିବୁ ମୁଁ ଏଇଟା ଆ ପାଇଁ କରିଥିବି, ସେଇଟା ତା ପାଇଁ କରିଥିବି।
ସେମିତି ନାହିଁ।
ନାଇଁ, ଏଇଟା ଚୁଜ୍ କଲେ କହିବି।
ନାଇଁ, ତୁ ମାନେ ନାଇଁ,
ତୁ କହ, ଆମେ କେହି ଖରାପ ଭାବିବୁନି।
ନାଇଁ, ମୁଁ କହିଦଉଛି, ଦେଖ, ଏଥରେ ମୁଁ ନାନୀ ଚୁଜ୍ କରିଛି, ଏଥରେ ଚିନ୍ନାନୀ ଚୁଜ୍ କରିଛି।
ଚିହ୍ନ ନା କଲେ ମୁଁ ଖରାପ ଭାବିବିନି।
କଣ ଚୁଜ୍ କରୁଛୁ?
ହଁ, ତ ଆମେ କଣ
ଆମେ କଣ କରିବୁ?
ଚୁଜ୍ କରିବୁ।
ନାଇଁ, ତୁ ନାଇଁ, ଦି ଜଣଙ୍କୁ ଯଦି ଭଲ ପାଉଛୁ ହେଲା କହିଦେ, ଜଣକୁ ଯଦି ଭଲ ପାଉଛୁ କହିଦେ, ନହେଲେ କହିଦେ, କାହାକୁ ଯଦି ଘୃଣା କରୁଛୁ କହିଦେ।
ସେମିତି ଯଦି କହିବି ଜଣଙ୍କ ନାଁ ମେନସନ କରିବି, ସିଏ ଆଉ ଜଣେ ଖରାପ ଭାବିବ।
ଖରାପ କାଇଁ ଭାବିବ?
ମାନେ ମୁଁ ଯଦି ଚିନ୍ନାନୀଙ୍କ ନାଁ କହିବି, ନାନୀ ମତେ ଆଉ ଗିଫ୍ଟ ଦବନି।
କେହି ଖରାପ ଭାବିବେନି, କହୁନୁ।
ନାନୀ ମତେ ପ୍ରୋଟିନ ଦିଟା ଦେଇଥାନ୍ତା।
ତ ହଁ, ମୁଁ ଯଦି ମତେ ଯଦି
ମତେ ଆଉ ମୁଁ କିଛି
କହିଲି ମତେ
ପ୍ରୋଟିନ ତାମାନେ ସେ
ଦେବିନି, ପ୍ରୋଟିନ ସବୁ ପଇସା ମୋର ନେଇ ସାରିଲାଣି ସେ ମୋର।
ସେ କେବଳ ତୋ ଠାରୁ କିଛି ପାଇବା ପାଇଁ ସେ ମତେ ଖରାପ କହିବ।
କିଛି ଦେଇନି।
କାଲି ତାର ବୋଧେ 450 ଟଙ୍କାର ବିଲ୍ କରିଥିଲି
କିଛି ଦେଇନି।
ଆଉ ତାହେଲେ ମୁଁ ଆନ୍ସର ପାଇଗଲି ସିଏ।
ମତେ କହିଲା ଗୋଟେ ଫିସ୍ ଅଏଲ ଦେବ କିଣିକି। ମୁଁ କହିଲି ହଉ ଠିକ ଅଛି ତତେ। ମତେ କହିଲା ମତେ ଛାଡ଼ିଦବୁ, ସୁଟିଂ ସେଟ୍ରେ ବସିବୁ ସେଠି, ମୁଁ ଡ୍ୟାନ୍ସ ଶିଖିବି, ଶିଖି ସାରିବି।
ତାର ଗାଡ଼ିରେ ତେଲ ପକେଇବି ମୁଁ, ତାକୁ ଖାଇବାକୁ ଦେବି ମୁଁ,
ମତେ କହିଲା ଅଧଘଣ୍ଟାରେ ଯିବା ଆସିବ ଅଧଘଣ୍ଟାରେ। ମତେ ବସେଇଲା 2 ଘଣ୍ଟା 30 ମିନିଟ୍ ମୁଁ ବସିଲି।
ପନିର ଆଣିବି ମୁଁ।
ମତେ ଭୋକ କରୁଛି, ମୁଁ କ୍ରିକେଟ ମ୍ୟାଚ୍ ଦେଖିପାରିଲିନି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା, 23 ତାରିଖ କଥା କହୁଛି। ତାପରେ ମତେ କହିଲା କି ନାଇଁ, ଆମେ ଅଧଘଣ୍ଟା ଭିତରେ ଆସିବା। ମତେ ଅଧଘଣ୍ଟା କହିକି 2 ଘଣ୍ଟା 30 ମିନିଟ୍ ବସେଇଲା।
ଗାଇସ୍, ଆପଣମାନେ ସବୁ ଇଗ୍ନୋର କରନ୍ତୁ।
ତାପରେ ମତେ କହିଲା କି ଫିସ୍ ଅଏଲ୍ ଦବ।
ନାଇଁ ନାଇଁ ନାଇଁ,
ମତେ କହିଲା ଫିସ୍ ଅଏଲ୍ ଦବ। ମୁଁ କହିଲି ଠିକ ଅଛି, ଫିସ୍ ଅଏଲ୍ ଦବୁ।
କିଛି ଶୁଣା ଯାଉନି।
ମୁଁ ଅର୍ଡର କରିଦେଲି। ଅର୍ଡର କଲା ପରେ ଯେତେବେଳେ ଆସିଲା, ସେଟା ସେ ପେ କଲା 450, ଓନ୍ଲି 450, 450 ଫିସ୍ ଅଏଲ୍।
ତା ପୂର୍ବରୁ
ସେଇଟା ପୁଣି 90 କ୍ୟାପସୁଲ୍ ଅଛି, ତା ଦେହରେ ବି ସେମିତି ହେଉଛି ଯେ ଯେମିତି ବହୁତ ଦେଇଦେଲା।
ହଁ, ତ ମୁଁ ଆନ୍ସରଟା ପାଇଲି। ସିଏ ଏବେ ବି ରିମୁନ ଠାରୁ ସେ କିଛି ପାଇବା ପାଇଁ ସେ ରିମୁନକୁ ଭଲ କହିବ, ନହେଲେ ସେ ରିମୁନକୁ ଭଲ
90 ଦିନ ପଳେଇବ ମୋର ଯଦି ଗୋଟେ ଗୋଟେ ଖାଇବି।
ନାଇଁ ନାଇଁ,
ନାଇଁ, ପାଇବା ପାଇଁ ନୁହଁ, ମୁଁ କେବେ
ପାଇବ ସେ।
ସେମିତି ଛାଡ଼ ଛାଡ଼ ଛାଡ଼, ଛାଡ଼ ଛାଡ଼।
ତାକୁ କିଛି ମାଗି ନାହିଁ। ପାଇବା ପାଇଁ ନୁହଁ, ମୁଁ ମାଗେନି ତାକୁ, କେବେ ମାଗେନି।
ସେ ଦି ଜଣଙ୍କୁ ଭଲ ପାଉଛି। ଏ ଚୁପ୍ ରୁହ। ସେ ଦି ଜଣଙ୍କୁ ଭଲ ପାଉଛି, ସରିଲା କଥା, ସରିଲା।
ହଁ,
ଏଣ୍ଡ କରୁଛି ବ୍ଲଗ୍। I Hope କି ଆପଣମାନଙ୍କୁ ଆମର ବୁଲାବୁଲି ମେଳାର, ଇଆଡ଼େ ଚାହା, ଆମର ମେଳା ବୁଲାବୁଲି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ।
ଇଆଡ଼େ ଯା।
ଆଉ ଯେଉଁମାନେ ଏ ବ୍ଲଗ୍ଟାକୁ ଦେଖୁଛନ୍ତି, ପ୍ଲିଜ୍ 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 ପୁରା କମ୍ପ୍ଲିଟଲି ବ୍ଲଗ୍ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Love you all, bye bye,
ଆବେ ସିଆଡ଼େ ମତେ light ଦେଖାଯାଉନି ଭାଇ, ଇଆଡ଼କୁ ଦେଖଉନୁ।
bye bye, bye bye.
ଆଉ ମତେ ମୁଁ ଅନ୍ଧାର ଦେଖାଯାଉଛି, ମୁଁ ଅନ୍ଧାର ଦେଖାଯାଉଛି ଇଆଡ଼େ ଇଆଡ଼େ।